ଆଜିର ଏହି ଗଣିତ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ଆମେ ଆଜି ମାନସାଙ୍କ ଗଣିତ ବହିର ପାଠ 14 ଜ୍ୟାମିତି ପଢ଼ିବା। ଜ୍ୟାମିତି କ'ଣ ନା, ଜ୍ୟା କହିଲେ ଆମେ ବୁଝୁଛେ ଭୂମି କିମ୍ବା ପୃଥିବୀ। ମିତି କହିଲେ ଆମେ ମାପ ବୁଝୁଛେ। ତେଣୁକରି ଆମର ଜ୍ୟାମିତିର ଅର୍ଥ କ'ଣ ହେଲା? ଭୂମିର ମାପ ବା ପୃଥିବୀର ମାପ। ପଢ଼ିବା ବୃତ୍ତ ଆଉ ତ୍ରିଭୁଜ ବିଷୟରେ କିଛି ପଢ଼ିବା। ପ୍ରଥମେ ପଢ଼ିବା ବୃତ୍ତ। ବୃତ୍ତରେ ମଝିରେ ଗୋଟିଏ ବିନ୍ଦୁ ଥାଏ, ସେ ବିନ୍ଦୁକୁ ଆମର ମଧ୍ୟବିନ୍ଦୁ ବୋଲି କୁହାଯାଏ। ସେଇ ମଧ୍ୟବିନ୍ଦୁ ଉପରେ ଗୋଟିଏ ରେଖା ଯଦି ଆମେ ଅଙ୍କନ କରିବା, ସିଏ ହେବ ବୃତ୍ତର ବ୍ୟାସ ବା ଜ୍ୟା ବୋଲି ମଧ୍ୟ କୁହାଯାଏ। ଆମେ ଯଦି ସେଇ ବିନ୍ଦୁରୁ ଆରମ୍ଭ କରି ଏକ ଅର୍ଦ୍ଧରେଖା ଅଙ୍କନ କରିବା, ତାହେଲେ ଆକୁ କୁହାଯିବ କ'ଣ ନା ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧ କାହିଁ କୁହାଗଲା ନା, ଆମର ବ୍ୟାସର ଅଧା ହେଉଛି ବ୍ୟାସାର୍ଦ୍ଧ, ତେଣୁକରି ତାକୁ କୁହାଯାଉଛି ବ୍ୟାସାର୍ଦ୍ଧ। ଓ ଆଉ ଏ ଇଏ ହେଉଛି ବ୍ୟାସ, ପି ଆଉ ବି ଇଏ ହେଉଛି ବ୍ୟାସାର୍ଦ୍ଧ। ଓ ପି ଏ ଗୋଟିଏ ସରଳ ରେଖାରେ, ତେଣୁକରି ଇଏ ହେଉଛି ଏକ ବ୍ୟାସ ବା ମଧ୍ୟବିନ୍ଦୁ ଦେଇ ଗତି କରିଥିବାରୁ ଆକୁ ଆମେ କହିଲେ ବ୍ୟାସ। ଓ ପି, ପି ଏ ଆଉ ପି ବି ଇଏ ପ୍ରତ୍ୟେକ ତିନୋଟି ଗୋଟିଏ ଗୋଟିଏ ବ୍ୟାସାର୍ଦ୍ଧରେ ଗଣା। ଏବେ ଦେଖିବା ଆମେ ତ୍ରିଭୁଜ ବିଷୟରେ। ତ୍ରିଭୁଜ କହିଲେ ତିନୋଟି ବାହୁକୁ ନେଇ ଗଢ଼ା ହେଉଛି କ'ଣ ନା ତ୍ରିଭୁଜ। ଏ ତ୍ରିଭୁଜ ବାହୁମାନଙ୍କ ହିସାବରେ ତାକୁ ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ସମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ, ବିଷମବାହୁ ତ୍ରିଭୁଜ। ପ୍ରତ୍ୟେକ ତ୍ରିଭୁଜର ତିନୋଟି ବାହୁ ଥାଏ, ତିନୋଟି କୋଣ ଥାଏ ଆଉ ତିନୋଟି ଶୀର୍ଷବିନ୍ଦୁ ମଧ୍ୟ ଥାଏ। ଏହି ପ୍ରତ୍ୟେକ କୋଣର ପରିମାଣର ସମଷ୍ଟି ସର୍ବଦା ପାଇଁ 180 ଡିଗ୍ରୀ ହୋଇଥାଏ। ସେ ଯେକୌଣସି ତ୍ରିଭୁଜ ହେଉ, ତାର ତିନୋଟି କୋଣର ପରିମାଣ ସର୍ବଦା 180 ଡିଗ୍ରୀ ହୋଇଥାଏ। ତାହା ସମଦ୍ୱିବାହୁ ତ୍ରିଭୁଜ ହେଉ ବା ସମବାହୁ ତ୍ରିଭୁଜ ହେଉ ବା ବିଷମବାହୁ ତ୍ରିଭୁଜ ହେଉ, ଯେକୌଣସି କୋଣ ତ୍ରିଭୁଜ ହେଉ, ତାର ତିନୋଟି ଯାକ କୋଣର ପରିମାଣ ସର୍ବଦା ସମଷ୍ଟି ସର୍ବଦା 180 ଡିଗ୍ରୀ ହୋଇଥାଏ।
1 ନମ୍ବର ଦେଖିବା। ନିମ୍ନସ୍ଥ ଉକ୍ତିଗୁଡ଼ିକ ମଧ୍ୟରୁ ଠିକ୍ଟିକୁ ଠିକ୍ ଚିହ୍ନ ଓ ଭୁଲ ଉକ୍ତିକୁ ଭୁଲ ଚିହ୍ନ ଦିଅ। ପ୍ରଥମେ କ'ଣ କହିଲା 1 ନମ୍ବର କ'ଣ ନା, ବୃତ୍ତର ବ୍ୟାସ ଉପରେ ବୃତ୍ତର କେନ୍ଦ୍ରବିନ୍ଦୁ ଅବସ୍ଥିତ। ଠିକ୍ ଅଛି, କାହିଁକି ନା ଦେଖ, ଆମେ ଗୋଟିଏ ବୃତ୍ତ ଅଙ୍କନ କଲେ ବୃତ୍ତର ମଧ୍ୟବିନ୍ଦୁ ବା କେନ୍ଦ୍ରବିନ୍ଦୁରେ ହିଁ, କେନ୍ଦ୍ରବିନ୍ଦୁ ଦେଇକରି ହିଁ ଆମର ବ୍ୟାସ ଯାଇଥାଏ। ତେଣୁକରି ବୃତ୍ତର ବ୍ୟାସ ଉପରେ ହିଁ ଆମର ବୃତ୍ତର କେନ୍ଦ୍ରବିନ୍ଦୁ ଅବସ୍ଥିତ। କ ଠିକ୍ ଅଛି। ଖ କହିଲା ବୃତ୍ତର ବ୍ୟାସ ବୃତ୍ତର ବ୍ୟାସାର୍ଦ୍ଧ। ନା, ଆମର ବୃତ୍ତର ବ୍ୟାସର ଅଧା ହେଉଛି ବ୍ୟାସାର୍ଦ୍ଧ, ତେଣୁକରି ଏଇଟା ଭୁଲ ଅଛି। ବୃତ୍ତର ଯେକୌଣସି ବିନ୍ଦୁ ଦୁଇଟିକୁ ଯୋଗ କଲେ ତାହା ବ୍ୟାସ ହେବ। ନା, ଆମେ କେବଳ ବୃତ୍ତର କେନ୍ଦ୍ରବିନ୍ଦୁ ଉପରିସ୍ଥ ଯେଉଁ ରେଖାଖଣ୍ଡଟି ଯୋଗ କରିବା ବା ଟାଣିବା, ସେଇଟା ହିଁ କେବଳ ବ୍ୟାସ ହେବ। ଅଲଗା ଯେଉଁ ବିନ୍ଦୁକୁ ନେଇ ଯୋଗ କଲେ ତାହା ବ୍ୟାସ ହେବ ନାହିଁ, ମାତ୍ର ତାହା ଜ୍ୟା ହୋଇପାରିବ। ତେଣୁକରି ଏଇଟା ଆମର ଭୁଲ ଅଛି। ଗ।
ଘ କହିଲା ବୃତ୍ତର ସବୁ ବ୍ୟାସାର୍ଦ୍ଧ ଗୁଡ଼ିକର ଦୈର୍ଘ୍ୟ ସମାନ। ହଁ, ଏଇଟା ଠିକ୍ ଅଛି, କାହିଁକିନା ଆମର ବୃତ୍ତରେ ଯେତେ ଆମେ ବ୍ୟାସାର୍ଦ୍ଧ କରିବା, ଅଙ୍କନ କରିବା, ସେ ସମସ୍ତଙ୍କର ଦୈର୍ଘ୍ୟ ସମାନ ରହିବ। ଘ ଠିକ୍ ଅଛି। ବୃତ୍ତର କେନ୍ଦ୍ର ମଧ୍ୟ ଦେଇ ଯାଇଥିବା ରେଖାଖଣ୍ଡକୁ ବ୍ୟାସ କୁହାଯାଏ। ଆମେ ବୁଝିଲେ କ'ଣ ନା ଆମର ବୃତ୍ତର କେନ୍ଦ୍ରବିନ୍ଦୁ ଉପରେ ଉପରସ୍ଥ ବା କେନ୍ଦ୍ରବିନ୍ଦୁ ମଧ୍ୟ ଦେଇ ଯେଉଁ ରେଖାଖଣ୍ଡଟି ଯାଉଛି ତାକୁ ଆମେ ବ୍ୟାସ ବୋଲି କହୁଛେ। ତେଣୁକରି ମଧ୍ୟ ଆମର ଠିକ୍ ଅଛି। ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 5 ସେଣ୍ଟିମିଟର ହେଲେ ତାହାର ବ୍ୟାସ ମଧ୍ୟ 5 ସେଣ୍ଟିମିଟର ହେବ। କେମିତି? ଆମର ଗୋଟିଏ ବୃତ୍ତର ବ୍ୟାସର ଅଧା ହେଉଛି ବ୍ୟାସାର୍ଦ୍ଧ। ଯଦି ବ୍ୟାସାର୍ଦ୍ଧ 5 ସେଣ୍ଟିମିଟର ହେବ, ତାହେଲେ ବ୍ୟାସ ତ ତାର 2 ଗୁଣ ହେଇଯିବ, 10 ସେଣ୍ଟିମିଟର ହେଇଯିବ। ତେଣୁକରି ଏଇଟା ଚ ଆମର ଭୁଲ ଅଛି।
2 ନମ୍ବର ଦେଖିବା। ଗୋଟିଏ ତ୍ରିଭୁଜର ଗୋଟିଏ କୋଣ 60 ଡିଗ୍ରୀ, ଆଉ ଗୋଟିଏ କୋଣ 50 ଡିଗ୍ରୀ, ତେବେ ଅନ୍ୟ କୋଣଟି କେତେ ଡିଗ୍ରୀ? ଆମେ ପ୍ରଥମରୁ ବୁଝିଛେ କ'ଣ ନା ଗୋଟିଏ ତ୍ରିଭୁଜର ତିନୋଟି କୋଣର ସମଷ୍ଟି କେତେ ଡିଗ୍ରୀ ନା 180 ଡିଗ୍ରୀ। ସେଇ ହିସାବରେ ଗୋଟିଏ କୋଣ ଯଦି 60 ଡିଗ୍ରୀ ହେବ, ଆଉ ଗୋଟିଏ କୋଣ 50 ଡିଗ୍ରୀ, ତାହେଲେ ଆଉ ଗୋଟିଏ କୋଣ କେତେ ଡିଗ୍ରୀ ହେଲେ ଆମର 180 ଡିଗ୍ରୀ ହେବ? ଆମେ କ'ଣ କରିବା ନା ଏ ଦୁଇଟି କୋଣକୁ ପ୍ରଥମେ ଯୋଗ କରିବା, ଯେତିକି ବାହାରିଲା ତାକୁ ଆମର 180ରେ ବିୟୋଗ କରିଦେବା। ଦେଖିବା 60 ଡିଗ୍ରୀ ଆଉ 50 ଡିଗ୍ରୀ କେତେ ହେଲା? ପ୍ରଥମେ 180 ଡିଗ୍ରୀ ଫେଡ଼ାଣ 60 50 କେତେ? 6 5 11, 180 ଡିଗ୍ରୀ, 110 ଡିଗ୍ରୀ ସମାନ କେତେ ହେବ ନା 8 ଗଲେ 7, 70 ଡିଗ୍ରୀ। ଦେଖିଲେ ଆମେ ପାଇଗଲେ କ'ଣ ନା ଗୋଟିଏ ଡିଗ୍ରୀ, ଗୋଟିଏ କୋଣ ହେଉଛି 60 ଡିଗ୍ରୀ, ଆଉ ଗୋଟିଏ କୋଣ 50 ଡିଗ୍ରୀ, ଆଉ ଗୋଟିଏ କୋଣ କେତେ ନା 70 ଡିଗ୍ରୀ। ସେଇ ହିସାବରେ ଏମିତି ଧାରା ପକାଇ କରିବ। ତାପରେ ଦେଖିବା 3 ନମ୍ବର, ଗୋଟିଏ ସମକୋଣୀ ତ୍ରିଭୁଜର ଗୋଟିଏ ସୂକ୍ଷ୍ମ କୋଣର ପରିମାଣ 40 ଡିଗ୍ରୀ ହେଲେ ଅନ୍ୟ ସୂକ୍ଷ୍ମ କୋଣର ପରିମାଣ କେତେ? ସେ କ'ଣ କହୁଛି ନା ଗୋଟିଏ ସମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ ହେଲେ ଆମେ ପ୍ରଥମେ ଗୋଟିଏ କୋଣ ପାଇଲେ କେତେ ନା ସମକୋଣୀ ତ୍ରିଭୁଜ ମାନେ ଗୋଟିଏ କୋଣ ହେଉଛି 90 ଡିଗ୍ରୀ, ଆଉ ଗୋଟିଏ ସୂକ୍ଷ୍ମ କୋଣ ସେ କେତେ ଦେଇଛି ନା 40 ଡିଗ୍ରୀ। 40 ଡିଗ୍ରୀ, ଆଉ ଗୋଟେ କୋଣ କେତେ ଡିଗ୍ରୀ ହେଲେ ଆମର 180 ଡିଗ୍ରୀ ହେବ? ଆମେ ସେମିତି କରିପାରିବା ଯେମିତି 2 ନମ୍ବର କଲେ କ'ଣ ନା 90ରେ 40, 90 ଡିଗ୍ରୀରେ 40 ଡିଗ୍ରୀ କି ଯୋଗ କରିଦେବା, ଯେତିକି ବାହାରିଲା ତାକୁ ଆମେ 180ରେ ବିୟୋଗ କରିଦେବା। 180ରେ 130 ଡିଗ୍ରୀ ଆମେ ବିୟୋଗ କରିଦେବା, ହେଲା କେତେ ନା 50 ଡିଗ୍ରୀ। ଉତ୍ତର ପାଇଲେ କ'ଣ ନା ଗୋଟିଏ ସୂକ୍ଷ୍ମ କୋଣ, ଗୋଟିଏ ସମକୋଣ ହେଲେ ଆଉ ଗୋଟିଏ ସୂକ୍ଷ୍ମ କୋଣର ପରିମାଣ 40 ଡିଗ୍ରୀ, ଅନ୍ୟ ସୂକ୍ଷ୍ମ କୋଣର ପରିମାଣ କେତେ ନା 50 ଡିଗ୍ରୀ। ଗୋଟିଏ ହେଉଛି 90 ଡିଗ୍ରୀ, ଆଉ ଗୋଟିଏ ହେଉଛି 40 ଡିଗ୍ରୀ, ଆଉ ଗୋଟିଏ ହେଉଛି 50 ଡିଗ୍ରୀ। ଗୋଟିଏ ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ କେତେ? ଆମେ ଜାଣିଛେ କ'ଣ ନା ଗୋଟିଏ ତ୍ରିଭୁଜର ତିନୋଟି ଯାକ କୋଣର ପରିମାଣ ହେଉଛି କେତେ ନା 180 ଡିଗ୍ରୀ। ସେ ଦେଇଛି ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜ ମାନେ ତିନୋଟି ଯାକ କୋଣର ପରିମାଣ ସମାନ ହେଇଥିବ। ତାହେଲେ ଆମେ କ'ଣ କରିବା ନା 180 ଡିଗ୍ରୀରେ 3 କି ଭାଗ କରିବା। ଭାଗ କଲେ କେତେ ହେବ ନା 60 ଡିଗ୍ରୀ। ତେଣୁକରି ଆମେ ପାଇଲେ କ'ଣ ନା ଗୋଟିଏ ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ କେତେ ନା 60 ଡିଗ୍ରୀ। ତ 5 ନମ୍ବର, ସମବାହୁ ତ୍ରିଭୁଜର ଭୂମି ସଂଲଗ୍ନ କୋଣଦ୍ୱୟ ପରସ୍ପର ସମାନ। ଯଦି ଶୀର୍ଷ କୋଣଟି 80 ଡିଗ୍ରୀ ହୁଏ ତେବେ ଅନ୍ୟ କୋଣ ଗୁଡ଼ିକ ପ୍ରତ୍ୟେକ କେତେ ଡିଗ୍ରୀ? ଆମେ ବୁଝିବା ପ୍ରଥମେ ଗୋଟେ କ'ଣ ନା ସମବାହୁ ତ୍ରିଭୁଜ, ଗୋଟିଏ ସମବାହୁ ତ୍ରିଭୁଜ ତାର ଭୂମି ସଂଲଗ୍ନ କୋଣ ଦୁଇ, ଏ ଭୂମିକି ଯେଉଁ କୋଣ ଦୁଇଟା ଲାଗିଛି ସେ ଦୁଇଟା କ'ଣ ନା ପରସ୍ପର ସମାନ। ଶୀର୍ଷ କୋଣଟି ଦେଇଛି କେତେ ନା 80 ଡିଗ୍ରୀ। ଯଦି ଶୀର୍ଷ କୋଣଟି 80 ଡିଗ୍ରୀ ଦେଇଛି ତାହେଲେ ଏ ଭୂମି ସଂଲଗ୍ନ କୋଣ ଦୁଇଟି କେତେ ପରିମାଣ, କେତେ ଡିଗ୍ରୀ ହେବ? ପ୍ରଥମେ ଆମେ କ'ଣ କରିବା ନା ଯେହେତୁ ଆମେ ଜାଣିଛେ ତିନୋଟି କୋଣର ପରିମାଣ ହେଉଛି 180 ଡିଗ୍ରୀ, ଗୋଟିଏ କୋଣ ଆମର ଦେଇଛି, ଆମେ ପ୍ରଥମେ କ'ଣ କରିବା ନା 180 ଡିଗ୍ରୀରେ 80 ଡିଗ୍ରୀ ବିୟୋଗ କରିଦେଲେ, ଶୀର୍ଷ କୋଣଟିକୁ ବିୟୋଗ କରିଦେଲେ ଆମେ ପ୍ରଥମେ ପାଇଯିବା ଭୂମି ସଂଲଗ୍ନ କୋଣ ଦୁଇଟିର ସମଷ୍ଟି। ଏଇ ଦୁଇଟି କୋଣର ସମଷ୍ଟି ଆମେ ପ୍ରଥମେ ପାଇଗଲେ। ଦୁଇଟି କୋଣ ଆମର ସମାନ, ତେଣୁକରି ଆମେ କ'ଣ କରିବା ନା ସେଇ ଯେଉଁ ସମଷ୍ଟି ଆମର ବାହାରିଲା 100 ଡିଗ୍ରୀ, 100 ଡିଗ୍ରୀରେ ଆମେ ଦୁଇଟି କୋଣ ଦୁଇକି ହରଣ କରିଦେବା ବା ଭାଗ କରିବା, ଦୁଇ ଭାଗ କରିଦେବା। କେତେ ହେବ ନା 50 ଡିଗ୍ରୀ। ତେଣୁକରି ଆମେ କ'ଣ ପାଇଗଲେ ନା ଆମେ ଯେହେତୁ ଜାଣିଛେ ଭୂମି ସଂଲଗ୍ନ କୋଣ ଦୁଇଟି ସମାନ, ତେଣୁକରି BC ଆଉ ଏ କୋଣ ଦେଇଥିଲା 80 ଡିଗ୍ରୀ, ବି କୋଣ 50 ଆଉ ସି କୋଣ 50।
6 ନମ୍ବର, ଗୋଟିଏ ସ୍ଥୂଳକୋଣୀ ତ୍ରିଭୁଜରେ କେତୋଟି ସ୍ଥୂଳକୋଣ ରହିପାରିବ? ଆମର ଗୋଟିଏ ସ୍ଥୂଳକୋଣୀ ତ୍ରିଭୁଜରେ ଗୋଟିଏ ହିଁ ସ୍ଥୂଳକୋଣୀ ରହିପାରିବ। 7 ନମ୍ବର, ଗୋଟିଏ ସମକୋଣୀ ତ୍ରିଭୁଜରେ କେତୋଟି ସୂକ୍ଷ୍ମକୋଣ ରହିପାରିବ? ଗୋଟିଏ ସମକୋଣୀ ତ୍ରିଭୁଜରେ ଦୁଇଟି ହିଁ ସୂକ୍ଷ୍ମକୋଣ ରହିପାରିବ। 8 ନମ୍ବର ଥିଲା ଗୋଟିଏ ସାମାନ୍ତରିକ ଚିତ୍ରରେ ଗୋଟିଏ କୋଣ 70 ଡିଗ୍ରୀ ହେଲେ ତାହାର ଅନ୍ୟ କୋଣ ଗୁଡ଼ିକର ପରିମାଣ କେତେ? ଗୋଟିଏ ସାମାନ୍ତରିକ ଚିତ୍ରର ଚାରୋଟି ଯାକ କୋଣର ପରିମାଣର ସମଷ୍ଟି ହେଉଛି କେତେ ନା 360 ଡିଗ୍ରୀ। ଯଦି ଗୋଟିଏ କୋଣ 70 ଡିଗ୍ରୀ ଦେଇଛି, ଅନ୍ୟ କୋଣ ଗୁଡ଼ିକ କେତେ ହେବ? ସାମାନ୍ତରିକ ଚିତ୍ରର ଗୋଟିଏ କୋଣ ଯଦି 70 ଡିଗ୍ରୀ ଦେଇଛି, ଯେଉଁ କୋଣଟି 70 ଡିଗ୍ରୀ ଦେଇଛି ତାର ସମ୍ମୁଖୀନ କୋଣଟି ମଧ୍ୟ ସେଇ 70 ଡିଗ୍ରୀ ହେବ। ବାକି ଆଉ ଦୁଇଟି କୋଣ ରହିଲା ଆମର, ଦୁଇଟା ହେଇଯାଉଛି 70 ଡିଗ୍ରୀ ଆଉ 70 ଡିଗ୍ରୀ, 70 70 ହେଇଯିବ କେତେ ନା 140 ଡିଗ୍ରୀ। 140ରୁ ଆମେ ଯଦି 360କୁ ବିୟୋଗ କରିଦେବା, 360ରୁ 140 ବିୟୋଗ କରିଦେଲେ ହେଇଯିବ କେତେ ନା 220 ଡିଗ୍ରୀ। 220କୁ ଆମେ 2ରେ ଭାଗ କରିଦେଲେ ହେଇଯିବ ଆମର କେତେ ନା 110 ଡିଗ୍ରୀ ଆଉ 110 ଡିଗ୍ରୀ। ତାହେଲେ ଆମର ଯଦି ଗୋଟିଏ କୋଣ 70 ଡିଗ୍ରୀ ଦେଇଛି, ତାହେଲେ ଅନ୍ୟ ତିନୋଟି କୋଣ କେତେ ହେବ ନା ଗୋଟେ ଆଉ ଗୋଟିଏ ହେବ 70 ଡିଗ୍ରୀ, ଆଉ ଦୁଇଟି ହେବ 110 ଡିଗ୍ରୀ, 110 ଡିଗ୍ରୀ। 9 ନମ୍ବର କ ଦେଖିବା, ପ୍ରତ୍ୟେକ ଡ୍ୟାସ୍ର ପ୍ରତ୍ୟେକ ବାହୁ ସମାନ। ଗୋଟିଏ ସମ ବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ ସମାନ ହେଇପାରିବ। ଆଉ କାହାର ହେଇପାରିବ ନା ଗୋଟିଏ ବର୍ଗଚିତ୍ର ବା ରମ୍ବସର ମଧ୍ୟ ପ୍ରତ୍ୟେକ ବାହୁ ସମାନ ହେଇପାରିବ। ତାପରେ କହିଲା ଖ, ଡ୍ୟାସ୍ର କର୍ଣ୍ଣଦ୍ୱୟର ପରସ୍ପର ପ୍ରତି ଲମ୍ବ। ଗୋଟିଏ ରମ୍ବସର କର୍ଣ୍ଣଦ୍ୱୟ ପ୍ରତି ସେ ତାର ଲମ୍ବ। ଖ କହିଲା ଡ୍ୟାସ୍ର କର୍ଣ୍ଣଦ୍ୱୟର ପରସ୍ପର ପ୍ରତି ଲମ୍ବ ନା ଖ ହେଉଛି ରମ୍ବସର କର୍ଣ୍ଣଦ୍ୱୟର ପରସ୍ପର ପ୍ରତି ଲମ୍ବ। ଗ କହିଲା ଆୟତ ଚିତ୍ରର କର୍ଣ୍ଣଦ୍ୱୟ ଡ୍ୟାସ୍ ଓ ପରସ୍ପରକୁ ଡ୍ୟାସ୍ କରନ୍ତି। କ'ଣ କରନ୍ତି ନା ଆୟତ ଚିତ୍ରର କର୍ଣ୍ଣଦ୍ୱୟ ହେଉଛନ୍ତି ସମାନ ଆଉ ସେମାନେ ପରସ୍ପରକୁ ସମ ଦ୍ୱିଖଣ୍ଡକ କରନ୍ତି, ସମ ଦ୍ୱିଖଣ୍ଡକ କରନ୍ତି। ତାପରେ କହିଲା ଘ, ଡ୍ୟାସ୍ର ପ୍ରତ୍ୟେକ ବାହୁ ସମାନ ମାତ୍ର ପ୍ରତ୍ୟେକ କୋଣ ସମକୋଣ ନୁହନ୍ତି। କାହାର ନା ଗୋଟିଏ ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣ ସମାନ, କିନ୍ତୁ ସେମାନେ କ'ଣ ସମକୋଣ ନୁହନ୍ତି। ଉଁ କହିଲା ସାମାନ୍ତରିକ ଚିତ୍ରର ଡ୍ୟାସ୍ କୋଣ ପରସ୍ପର ସମାନ। ସାମାନ୍ତରିକ ଚିତ୍ରର କହିଥିଲି ସମ୍ମୁଖୀନ କୋଣ ପରସ୍ପର ସମାନ।